ଘର ମାଲିକ। ହେଲେ ଏବେ ସେ ଚିନ୍ତା ଦୂର ହୋଇଛି। ରାସ୍ତା କଡ଼ରୁ 55 ଫୁଟ ଦୂରକୁ ଘୁଞ୍ଚିଛି ଘର। କେବଳ ସେତିକି ନୁହେଁ, ଜ୍ୟାକ୍ ଲଗାଇ 5 ଫୁଟ ଘର ଉପରକୁ ମଧ୍ୟ ଉଠାଯାଇଛି। ଦେଖନ୍ତୁ ଏହି ଦୃଶ୍ୟକୁ, କେଉଁଭଳି ଭାବରେ 100ରୁ ଅଧିକ ଜ୍ୟାକ୍ ଲାଗିଛି ଏବଂ ଘର ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ସ୍ଥାନାନ୍ତର ହେଉଛି। ଦେଖିଲେ ଆପଣ ସହଜରେ ବିଶ୍ୱାସ କରିପାରିବେ ନାହିଁ, କିନ୍ତୁ ଏଭଳି ଏକ ଘଟଣା କେନ୍ଦୁଝରରେ ଦେଖିବାକୁ ମିଳିଛି। 100ରୁ ଅଧିକ ଜ୍ୟାକ୍ ଲଗାଯାଇ ଗୋଟିଏ ଘରକୁ ଆଉ ଗୋଟିଏ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। କିଭଳି ଜ୍ୟାକ୍ ଲାଗିଛି ଆଉ ଏହି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକର ଧାନବେଣୀ ଗାଁରେ। ଧାନବେଣୀ ଗାଁରେ ରହିଛି ସୁମନ୍ତ ମହାନ୍ତଙ୍କର 1200 ବର୍ଗଫୁଟର ଘର। ହେଲେ 220 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ ପାଇଁ ସୁମନ୍ତଙ୍କର ଘର ଭଙ୍ଗାଯିବ ବୋଲି ପ୍ରଶାସନିକ ନିଷ୍ପତ୍ତି ହୋଇଥିଲା। ଆଉ ଏହାକୁ ନେଇ ଚିନ୍ତାରେ ପଡ଼ିଯାଇଥିଲେ ସୁମନ୍ତ ଏବଂ ଘର ଭାଙ୍ଗିବା ଏବଂ ନୂଆ ଘର ନିର୍ମାଣରେ 40 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଯିବ, ଏତେ ଟଙ୍କା କେଉଁଠୁ ଆସିବ ବୋଲି ଚିନ୍ତା କରିବା ସହିତ ଜ୍ୟାକ୍ ଲଗାଇ ଘର ଉଠାଉଥିବା ହରିୟାଣାର ଏକ କମ୍ପାନୀ ସହିତ ଯୋଗାଯୋଗ କରିଥିଲେ ସୁମନ୍ତ। ଆଉ ତାପରେ ସମ୍ପୃକ୍ତ କମ୍ପାନୀର 6 ଜଣ ଲୋକ ଆସି କାମରେ ଲାଗିଥିଲେ। 1200 ବର୍ଗଫୁଟର ଘର 100 ଜ୍ୟାକ୍ ଲଗାଇ ଏହାକୁ ଉପରକୁ ଉଠାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ 55 ଫୁଟ ଦୂରକୁ ଏହାକୁ ସ୍ଥାନାନ୍ତର କରାଯାଇଛି। ପାଖାପାଖି 2 ମାସ ଧରି କାମ ଚାଲିଲା ଆଉ ଶେଷରେ ସୁମନ୍ତଙ୍କର ଘର 5 ଫୁଟ ଉପରକୁ ଉଠିବା ସହିତ ଏହାକୁ ମୂଳ ଘରଠାରୁ 55 ଫୁଟ ଦୂରକୁ ନିଆଯାଇଛି। ଆଉ ଘରଟି ସମ୍ପୂର୍ଣ୍ଣ ଅକ୍ଷୁଣ୍ଣ ରହିଛି। ଏ କାର୍ଯ୍ୟ ପାଇଁ 8 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ସୂଚନା ରହୁଛି। ଆଉ ଏହାଦ୍ୱାରା ଏକ ବଡ଼ ଚିନ୍ତାରୁ ମୁକୁଳି ପାରିଥିବା ସୁମନ୍ତ କହିଛନ୍ତି। କେଉଁଭଳି ଭାବରେ ଗଛ କେଉଁଭଳି ଭାବରେ ଦୂରକୁ ଘରଟିକୁ ସମ୍ପୂର୍ଣ୍ଣ ଭାବରେ ସ୍ଥାନାନ୍ତର କରାଯାଇଛି ତାର ଚିତ୍ର ମଧ୍ୟ ଦର୍ଶକ ବନ୍ଧୁ ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି। ଘରକୁ ସ୍ଥାନାନ୍ତର କରିବା ପାଇଁ ଏକ ହରିୟାଣା ସ୍ଥିତ କମ୍ପାନୀ ସହିତ ଯୋଗାଯୋଗ କରାଯାଇଥିଲା ଏବଂ କମ୍ପାନୀ ସହିତ ଯୋଗାଯୋଗ କରିବା ପରେ ଶେଷରେ ଏ ଘରଟିକୁ ଉପରକୁ ଉଠାଯାଇଛି ଏବଂ ପରବର୍ତ୍ତୀ ସମୟରେ ଏହାକୁ 55 ଫୁଟ ଦୂରକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ପ୍ରଥମେ ଘରଟିକୁ ଦୂରକୁ ସ୍ଥାନାନ୍ତର କରିବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହେବା କଥା ସେ ନେଇ ମଧ୍ୟ ଚିନ୍ତା କରିନଥିଲେ ସୁମନ୍ତ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଘର ରାସ୍ତା ଚଉଡ଼ା ହେବା ଯୋଗୁଁ ଭଙ୍ଗାଯିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଲା, ସେତେବେଳେ ଚିନ୍ତାରେ ପଡ଼ିଯାଇଥିଲେ। ଆଉ ଏହା ଦେଖିବା ପରେ ସୁମନ୍ତ ତୁରନ୍ତ ହରିୟାଣାର ଏକ କମ୍ପାନୀ ସହିତ ଯୋଗାଯୋଗ କରିଥିଲେ, ଯେ କି ଏଇଭଳି ଭାବରେ ଏକ ଅଭିନବ ଉପାୟ ମାଧ୍ୟମରେ ଘରକୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ସ୍ଥାନାନ୍ତର କରିଥାଏ। କେହି କେବେ କଳ୍ପନା ବି କରିପାରିନଥିବେ ଯେ ଗୋଟିଏ ଘର ଯାହା ଆଜି ଗୋଟିଏ ସ୍ଥାନରେ ଅଛି, ଆଉ କିଛି ଦିନ ପରେ ପାଖାପାଖି 2 ମାସର ଅନ୍ତରାଳ ଭିତରେ ଏହା 55 ଫୁଟ ଦୂରକୁ ଚାଲି ଯାଇଥିବ। ତେଣୁ ଏଭଳି ଏକ ଚିତ୍ର ବର୍ତ୍ତମାନ କେନ୍ଦୁଝରରୁ ସାମ୍ନାକୁ ଆସିଛି। ହରିୟାଣାର ଏକ କମ୍ପାନୀ ସହିତ ଯୋଗାଯୋଗ କରିବା ପରେ ହରିୟାଣାର କମ୍ପାନୀ ପାଖାପାଖି 2 ମାସର ଅକ୍ଳାନ୍ତ ପରିଶ୍ରମ କରିବା ପରେ ଘରଟିକୁ ରାସ୍ତାଠାରୁ 55 ଫୁଟ ଦୂରକୁ ନେଇପାରିଛି। ସେଥିପାଇଁ ଚିନ୍ତାରେ ରହିଥିଲେ ଘର ମାଲିକ। ଘର ମାଲିକ ଯେତେବେଳେ ରାସ୍ତା ସମ୍ପ୍ରସାରଣ ପାଇଁ ତାଙ୍କର ଘର ଭାଙ୍ଗିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଥିଲା, ଏହା ଶୁଣିବା ପରେ ସମ୍ପୂର୍ଣ୍ଣ ଚିନ୍ତାଗ୍ରସ୍ତ ହୋଇଯାଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଭୟ ରହିଛନ୍ତି ପ୍ରତିନିଧି ସିଧାସଳଖ। ଅଭୟ, ବର୍ତ୍ତମାନ ଯେଉଁ ଘରଟି ସ୍ଥାନାନ୍ତର କରାଯାଇଛି, କେଉଁଭଳି ଭାବରେ ସ୍ଥାନାନ୍ତର କରାଯାଇଥିଲା, କେଉଁଠାରୁ କେଉଁଠାକୁ ସ୍ଥାନାନ୍ତର କରାଯାଇଛି, ଟିକେ ଚିତ୍ର ଦେଖାନ୍ତୁ ଗ୍ରାଉଣ୍ଡ ଜିରୋରେ।
ଦେଖନ୍ତୁ, ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ସେହି ସ୍ଥାନରେ ଯେଉଁଠି ଘରଟି ପ୍ରଥମେ ଉପରକୁ ଉଠାଗଲା ଏବଂ ପରେ ସ୍ଥାନାନ୍ତର କରାଯାଇଛି। ସିଧାସଳଖ ଇଏ ହେଉଛି ତାର ଦୃଶ୍ୟ। ଦେଖନ୍ତୁ, ଇଏ ହେଉଛି ସେଇ ଘର, ଯେଉଁ ଘରଟି ବର୍ତ୍ତମାନ ପାଖାପାଖି 20 ଫୁଟ ସ୍ଥାନାନ୍ତର କରାଯାଇ ସାରିଛି ଏବଂ ଇଏ ହେଉଛି ସେଇ ଘର, 1200 ଫୁଟର ସେଇ ଘର। ଏବଂ ଦର୍ଶକମାନେ ଦେଖିବା, ଏଇ ଯେଉଁ ସ୍ଥାନ ଦେଖାଯାଉଛି ବର୍ତ୍ତମାନ, ଆମେ ଯେଉଁ ଦୃଶ୍ୟ ଦର୍ଶକମାନେ ଦେଖାଉଛେ, ଘରଟି ପ୍ରଥମତଃ ଏଇ ସ୍ଥାନରେ ହିଁ ଥିଲା ଏବଂ ଏହାପରେ 22 ଫୁଟ ରାସ୍ତା କଡ଼କୁ ଘରକୁ ସ୍ଥାନାନ୍ତର କରାଯାଇଛି, ସିଫ୍ଟିଂ କରାଯାଇଛି। ପ୍ରଥମେ ଘରକୁ ଲିଫ୍ଟିଂ କରାଗଲା ଏବଂ ଏହାପରେ ଜ୍ୟାକ୍ ଫିଟ୍ କରାଗଲା ଏବଂ ଏହାପରେ ସିଫ୍ଟିଂ କରାଯାଉଛି। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ରାସ୍ତା 220 ନମ୍ବର ଜାତୀୟ ରାଜପଥ। ଏ ଯେଉଁ ରାସ୍ତା କଡ଼ରେ ଘରଟି ଥିଲା, ବର୍ତ୍ତମାନ ରାସ୍ତା ଏକ୍ସପାନ୍ସନ୍ ହେବ ଏବଂ ଯେହେତୁ ରାସ୍ତାର ସମ୍ପ୍ରସାରଣ ହେବ ଏବଂ ରାସ୍ତାକୁ ବର୍ତ୍ତମାନ ପ୍ରଶସ୍ତ କରାଯାଉଛି 220 ନମ୍ବର ଜାତୀୟ ରାଜପଥ ସାହାରପଡ଼ା ବ୍ଲକର ଇଏ ହେଉଛି ଧାନବେଣୀ ଗାଁ ଏବଂ ଯେଉଁ ଘର ଅଛି ବର୍ତ୍ତମାନ ଏହାକୁ ସିଫ୍ଟିଂ କରାଯାଉଛି। ବର୍ତ୍ତମାନ କିଭଳି ଭାବରେ ସିଫ୍ଟିଂ କରାଯାଉଛି ଦେଖନ୍ତୁ, ସିଧାସଳଖ ଆମେ ଦୃଶ୍ୟ ଦେଖିବା। ଘରର ତଳେ ଦେଖନ୍ତୁ, ବର୍ତ୍ତମାନ ଏ ଯେଉଁ ଜ୍ୟାକ୍ ଲଗାଯାଇଛି ଏବଂ ଏଇ ଯେଉଁ ଜ୍ୟାକ୍ ରହିଛି, ଜ୍ୟାକ୍ ତଳେ ଦେଖନ୍ତୁ ଯେଉଁ ରହିଛି ଗୋଟେ ଲୁହା ପ୍ଲେଟ୍ ରହିଛି ଏବଂ ତା ତଳେ କିଛି ଲୁହାର ଯେଉଁ ରଡ୍, ଛୋଟ ଛୋଟ ରଡ୍ ଲଗାଯାଇଛି ଏବଂ ଏଇ ଯେଉଁ ରଡ୍ ଅଛି ଏଇମାନଙ୍କ ଉପରେ ହିଁ ଘର ବର୍ତ୍ତମାନ ରହିଛି।
ଏବଂ ଯେତେବେଳେ ଏଇଠୁ ଘରକୁ ଧକ୍କା ଦିଆଯାଏ, ଏ ଘରଟି ଆସ୍ତେ ଆସ୍ତେ ସିଫ୍ଟିଂ ହୁଏ ଏବଂ ପଛପଟକୁ ବର୍ତ୍ତମାନ ଘର ଏଭଳି ଭାବରେ 20 ଫୁଟ ଘୁଞ୍ଚି ଯାଇଛି। ଜଣେ ଯିଏ ଅଛନ୍ତି ହରିୟାଣାର ଜଣେ ଯିଏ ଅଛନ୍ତି, ଯେଉଁ କମ୍ପାନୀର କାମ କରୁଛନ୍ତି, ତାଙ୍କ ସହିତ କଥା ହେବା। कैसे क्या घर जो पहले लिफ्ट किया गया, उसे कैसे शिफ्टिंग किया जा रहा है?
इसको शिफ्टिंग, इसको हम लोग पहले चैनल डालते हैं, फिर इसमें गोली डालते हैं, फिर जैक लगाते हैं अच्छे से। इसको हम लोग 20 फीट सरका चुके हैं, अभी इसको और 30 फीट लेके जाना है और 1 फीट यहाँ पर लिफ्टिंग हो गया है मेरा। अभी आगे जाके फिर 4 फीट लिफ्टिंग होगा।
कैसे जैसे बोल रहे थे इस जिले में ये पहला काम किया जा रहा
हाँ, ये डिस्ट्रिक्ट में पहला काम हो रहा है।
है। पहले कहाँ पे हुआ था शुरू शुरू में?
शुरू शुरू में तो हम लोग अभी उड़ीसा में यहाँ पे बारीपदा में किए थे, इसके बाद हम लोग बरहमपुर में किए थे, बरहमपुर से फिर यहाँ पे आए हैं। ये
कैसे कितने जन हैं ये काम कर रहे हैं और कैसे क्या काम चला, कितने दिन से काम चल रहा है?
हम ये अभी तो ये अभी एक मंथ हो गया, आज किस तारीख है, एक मंथ हो गया और क्या बोलते हैं, एक मंथ हो गया काम होते हुए। 20 फीट शिफ्टिंग किया है अभी और आगे का चाल बना रहे हैं, 20 फीट फिर लेके जाएंगे, फिर आप लोग को हम फिर दिखाएंगे आगे फिर कैसे।
ଯେମିତିକି ସେ କହୁଥିଲେ, ବର୍ତ୍ତମାନ ଦେଖନ୍ତୁ 20 ଫୁଟ ବର୍ତ୍ତମାନ ଘରକୁ ପଛକୁ ହଟାଯାଇ ପାରିଛି ଏବଂ ପ୍ରଥମେ ଘରକୁ ଲିଫ୍ଟିଂ କରାଗଲା, ଉଠାଗଲା ଏବଂ ପରେ ଘରକୁ ବର୍ତ୍ତମାନ ସିଫ୍ଟିଂ କରାଯାଉଛି। ଏବଂ ଏଇ ଯେଉଁ ଯାହାର ସିଧାସଳଖ ଦୃଶ୍ୟ ଆମେ ଦର୍ଶକମାନଙ୍କୁ ଦେଖାଉଛେ, କିଭଳି ଭାବରେ ଏଇ ଘରଟି 1200 ଫୁଟର ଘର, 6 ବଖରା ଘର ଏବଂ ଘରଟି ସମ୍ପୂର୍ଣ୍ଣ ଭାଙ୍ଗିବାକୁ ଥିଲା, କିନ୍ତୁ ଯେଭଳି ଭାବରେ ଏ ଘରର ମାଲିକ ବର୍ତ୍ତମାନ ବାଙ୍ଗାଲୋରରେ ରହୁଛନ୍ତି ଏବଂ ସେ କହୁଥିଲେ ଯେ ବର୍ତ୍ତମାନ ଏଭଳି ଗୋଟେ ଘର ତିଆରି କରିବାକୁ ତାଙ୍କୁ ଅଧିକ ଟଙ୍କା ଲାଗିଥାନ୍ତା ଏବଂ ସେ ୟୁଟ୍ୟୁବରୁ ଦେଖି ଏଇ ଯେଉଁ ଘର ବର୍ତ୍ତମାନ ସିଫ୍ଟିଂ କରୁଛନ୍ତି। ବର୍ତ୍ତମାନ ଜଣେ ଅଛନ୍ତି କର୍ମଚାରୀ, ତାଙ୍କୁ ପଚାରି ବୁଝିବା କେମିତି କ'ଣ ହେଉଛି। ଭାଇ, कैसे क्या हो रहा है, आप थोड़ा बोलिएगा, कैसे क्या हो रहा है?
यहाँ पे जो पोजीशन बन रहा है, पोजीशन बनने के बाद जैसे उधर से 20 फीट इधर सरक गया है, 1 फुट वहाँ पे लिफ्टिंग हो गई है। इस जगह पे आने के बाद 4 फीट लिफ्टिंग होगा। अब ये जब पोजीशन बन गया है, इसके बाद हम फट्टे लगाएंगे, इस पे चैनल रख के फिर ये मकान इस पे सरकाया जाएगा कल।
कितना कठिन काम है, कैसा क्या कर रहे हैं आप लोग?
हमें नॉलेज है इस चीज़ का, करते हैं हम। हाँ।
ଯେମିତିକି ସେମାନେ କହୁଥିଲେ ଯେ ସେ ପୂର୍ବରୁ ମଧ୍ୟ ଏଭଳି କାମ କରିଛନ୍ତି, ବଡ଼ ବଡ଼ ଘର ମଧ୍ୟ ସେ ସମ୍ପ୍ରସାରଣ କରିଛନ୍ତି। ଏବଂ ସିଧାସଳଖ ଆଉ ଟିକେ ଦୃଶ୍ୟ ଦେଖେଇବା ଦର୍ଶକମାନଙ୍କୁ କିଭଳି ଭାବରେ ଘରଟି ସମ୍ପୂର୍ଣ୍ଣ ଭାବରେ ଉଠି ଯାଇଛି ଏବଂ ବର୍ତ୍ତମାନ ଘର ମଧ୍ୟ ଦେଖନ୍ତୁ କିଭଳି ଭାବରେ ସିଧାସଳଖ ଆମେ ଦୃଶ୍ୟ ଦେଖେଇବା। ଇଏ ହେଉଛି ସମ୍ପୂର୍ଣ୍ଣ ଘରର ଦୃଶ୍ୟ। ବର୍ତ୍ତମାନ ଘର ଏଇ ପଛପଟକୁ ଆସୁଛି ଆସ୍ତେ ଆସ୍ତେ, ଧୀରେ ଧୀରେ 20 ଫୁଟ ଦୂରକୁ ପଳେଇ ଆସିଛି ଏବଂ ଆହୁରି 25 ଫୁଟ ଦୂରକୁ ଆସିବ। ଏବଂ ଇଏ ହେଉଛି ସିଧାସଳଖ ଦର୍ଶକମାନଙ୍କୁ ଦେଖେଇବା, ଏଇ ଜିଲ୍ଲାରେ ହେଉଛି ଇଏ ହେଉଛି ପ୍ରଥମ କାମ। ଘର ପ୍ରଥମେ ଉଠାଯାଉଛି, ଲିଫ୍ଟିଂ କରାଯାଉଛି ଏବଂ ତାପରେ ବର୍ତ୍ତମାନ ସିଫ୍ଟିଂ କରାଯାଉଛି। ଯେମିତି ଭାବରେ କହୁଥିଲେ, ଯେଭଳି ଭାବରେ ତାର ଘରର ମାଲିକ କହୁଥିଲେ, ବର୍ତ୍ତମାନ ସେ ବାଙ୍ଗାଲୋର ଅଛନ୍ତି, ସେ କହୁଥିଲେ ଯେ ତାଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାନ୍ତା ଏଭଳି ଗୋଟେ ଘର ଭାଙ୍ଗିଥିଲେ ନୂଆ ନୂତନ ଭାବେ ନିର୍ମାଣ କରିବାକୁ, କିନ୍ତୁ ଯେହେତୁ ସିଫ୍ଟିଂରେ ତାଙ୍କୁ ମାତ୍ର 8 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ଏବଂ 2 ମାସ ସମୟ ଲାଗିବ, ସମ୍ପୂର୍ଣ୍ଣ 2 ମାସ ଭିତରେ ଘର ଲିଫ୍ଟିଂ ହେବ। ଘର ମାତ୍ର 1 ଫୁଟ ଲିଫ୍ଟିଂ କରା ଉପରକୁ ଉଠାଯାଇଛି, ଆହୁରି 4 ଫୁଟ ଉପରକୁ ଉଠାଯିବ।
ଅଭୟ, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି, ଏଇ ଯେଉଁ ଘରରେ ଯେଉଁ ଲୋକମାନେ ଏଠି କାମ କରୁଛନ୍ତି, ପାଖାପାଖି କେତେ ଜ୍ୟାକ୍ ଲାଗିଛି ଏବଂ କେତେ ଲୋକ ଏହାକୁ ଅପରେଟ୍ କରୁଛନ୍ତି?
କିନ୍ତୁ ବର୍ତ୍ତମାନ ଯେହେତୁ ସିଫ୍ଟିଂଟା ହେଲା
କାରଣ ଆମେ ଦେଖିପାରୁଛୁ ଖୁବ୍ ବିପଦପୂର୍ଣ୍ଣ ଏହା।
ହଁ, ନିଶ୍ଚିତ ରୂପେ ବହୁତ ବିପଦପୂର୍ଣ୍ଣ କାମ, ଯେହେତୁ କେବଳ ବର୍ତ୍ତମାନ ଜ୍ୟାକ୍ରେ ହିଁ 100ଟି ଜ୍ୟାକ୍ ଲାଗିଛି ବର୍ତ୍ତମାନ ଏବଂ 6 ଜଣ ଶ୍ରମିକ ଅଛନ୍ତି, କର୍ମଚାରୀ ଅଛନ୍ତି, ସେମାନେ ଦିନ ରାତି କାମ କରୁଛନ୍ତି। ନିଶ୍ଚିତ ରୂପେ ବିପଦପୂର୍ଣ୍ଣ କାମ, କେବଳ ଜ୍ୟାକ୍ ଉପରେ ହିଁ ବର୍ତ୍ତମାନ ଘରଟି ଠିଆ ହେଇଛି। ହୁଏତ ମୁଁ ଯେତେବେଳେ ଆମେ ଏଠି ପହଞ୍ଚିଲୁ ତାଙ୍କୁ ମଧ୍ୟ ପଚାରୁଥିଲୁ କେତେବେଳେ ବି ଘରଟି ପଡ଼ିଯାଇପାରେ। जैसे कि बहुत ऐसा लग रहा है कि कभी भी घर जो है वो मतलब गिर सकता है, ऐसा हो सकता है क्या?
नहीं, कभी नहीं गिर सकता है। हम लोग का पूरा सेफ्टी के साथ में काम किया जाता है। हाँ, ये
कैसे कैसे क्या सेफ्टी कैसे क्या लेते हैं? जैसे वो सिंपली जैक के ऊपर ही घर अभी खड़ा है,
हाँ, जैक के ऊपर खड़ा है घर, वो पूरा मेरा भरोसा है कि गिरेगा नहीं।
इसके बाद घर को जैसे शिफ्टिंग करेंगे कैसे फिर उसको मतलब फिर कैसे करेंगे उसको जो नीचे रखेंगे कैसे?
हाँ, वो हम लोग को नॉलेज है, वो यहाँ ला के मैं थोड़ा थोड़ा पैक करते और जैक निकालते जाएंगे, पूरा पैकिंग कर देगा, अच्छे से स्ट्रॉन्ग पैक करेगा।
ଯେଭଳି ଭାବରେ ଆପଣ ପଚାରୁଥିଲେ, ନିଶ୍ଚିତ ରୂପେ ବିପଦପୂର୍ଣ୍ଣ କାମ ଏବଂ ଘରଟି ଯେତେବେଳେ ସମ୍ପୂର୍ଣ୍ଣ ରୂପେ ସ୍ଥାନାନ୍ତର ହେଇଯିବ ଏବଂ ଏହାପରେ ସେମାନେ ଯୋଉଠି ରଖାଯିବ ସେଇଠି ମାଟି ତଳୁ ସେମାନେ।
ନିଶ୍ଚିନ୍ତ ଭାବରେ ଅଭୟ, ଆମେ କହିପାରିବା ଏଭଳି ଘଟଣା କେନ୍ଦୁଝର ଅଞ୍ଚଳରେ ଯେହେତୁ ପ୍ରଥମ ଘଟୁଛି, ଜଣେ ବ୍ୟକ୍ତି ନିଜର ଘରକୁ 55 ଫୁଟ ପର୍ଯ୍ୟନ୍ତ ଘୁଞ୍ଚାଉଛନ୍ତି ଏବଂ ତାହାକୁ 5 ଫୁଟ ପର୍ଯ୍ୟନ୍ତ ଉପରକୁ ମଧ୍ୟ ଉଠାଯାଉଛି। ବିପଦପୂର୍ଣ୍ଣ କାମ, କିନ୍ତୁ ଘର ଭଙ୍ଗାଇବା ଅପେକ୍ଷା ଏହାକୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ସ୍ଥାନାନ୍ତର କରି ନିଜ ଘରକୁ ବଞ୍ଚାଇ ପାରିଛନ୍ତି ବ୍ୟକ୍ତି ଜଣକ, ତାହା ମଧ୍ୟ ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ ସେ ବ୍ୟକ୍ତିଙ୍କର, ଯେଉଁଥିପାଇଁ ସେ ପାଖାପାଖି 2 ମାସ ସମୟ ଅତିବାହିତ କରୁଛନ୍ତି ଏବଂ 8 ଲକ୍ଷ ଟଙ୍କା।